ସମ୍ବଲପୁରରେ ଆରମ୍ଭ ହେବ ଆଉ ଏକ 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସହର ମଧ୍ୟରେ ଖୋଲିବାକୁ ଥିବା ଏହି ହସ୍ପିଟାଲକୁ ବିକାଶ ଗ୍ରୁପ ପରିଚାଳନା କରିବ। ଏଥିରେ ରାଜ୍ୟ ସରକାରଙ୍କ ସମସ୍ତ ସହଯୋଗ ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କୋଭିଡ ହସ୍ପିଟାଲରେ 80ଟି HDU, 20ଟି ICU ଏବଂ 10ଟି ଭେଣ୍ଟିଲେଟର ରହିବ। ଏନେଇ ଅନୁଷ୍ଠିତ ସମୀକ୍ଷା ବୈଠକରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ବିକାଶ ଗ୍ରୁପର କର୍ମକର୍ତ୍ତା, ସମ୍ବଲପୁର କୋଭିଡ ନୋଡାଲ ଅଧିକାରୀ ଉପସ୍ଥିତ ଥିଲେ। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେଭଳି ବ୍ଲାକ୍ ଫଙ୍ଗସ୍ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଏଯାଏଁ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି, 3 ଜଣଙ୍କ ମୃତ୍ୟୁ ହୋଇଛି। ବ୍ଲାକ୍ ଫଙ୍ଗସ୍ ପାଇଁ ଓଡ଼ିଶାକୁ କେନ୍ଦ୍ର 100ଟି ଔଷଧ ଦେଇଥିଲେ, ଆଉ ଅଧିକ ଔଷଧ ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ସମ୍ବଲପୁରରେ ଗୋଟିଏ ନୂତନ କୋଭିଡ ହସ୍ପିଟାଲ ଆରମ୍ଭ କରାଯିବ ଏବଂ ଏହା ବିକାଶ ଗ୍ରୁପକୁ ଚଳାଇବା ପାଇଁ ଦିଆଯାଇଛି। ତା ସହିତ ଓଡ଼ିଶା ସରକାରଙ୍କ ଯାହା ସାହାଯ୍ୟ ସହାନୁଭୂତି ତଥା ଡକ୍ଟରକୁ ନେଇ ପାରାମେଡିକାଲ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସମସ୍ତେ ମିଳିତ ଭାବରେ ଉଦ୍ୟମ କରିବେ। ସବୁଥିରୁ ବ୍ରହ୍ମାସ୍ତ୍ର ଇୟା। ଦ୍ୱିତୀୟ କଥା ହେଉଛି ଟୀକାକରଣ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 8ରୁ 44 ବର୍ଷ ଭିତରେ ଟୀକାକରଣ ମାଗଣା ଦିଆଯିବ ଏବଂ ଯାହା କେନ୍ଦ୍ର ସରକାର ନେଇଛି ସେ ମଧ୍ୟ ଦେଉଛି। ତେଣୁ ତାକୁ ଆମକୁ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆମକୁ କୋଭିଡ ସହିତ ଲଢ଼ିବାକୁ। ବ୍ଲାକ୍ ଫଙ୍ଗସ୍, ଆପଣ ଜାଣିଛନ୍ତି, ବ୍ଲାକ୍ ଫଙ୍ଗସ୍ ଟୋଟାଲ 25ଟା ଓଡ଼ିଶାରେ ଦେଖାଦେଇଛି, ସେଥିରୁ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ ବ୍ଲାକ୍ ଫଙ୍ଗସର ଯେଉଁ ମେଡିସିନ ଅଛି ତାହା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ଟୋଟାଲ 100ଟା ଭାଲ ଦେଇଥିଲେ ଓଡ଼ିଶାକୁ, ସେଥିରୁ ବୁର୍ଲାବାଲା ଯେତେବେଳେ ଡିମାଣ୍ଡ କଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ଲେଖିଲେ, ଆମେ 30ଟା ଅଲରେଡ଼ି ତାଙ୍କୁ ଦେଇସାରିଛୁ। ବୁର୍ଲାକୁ 100ଟି ଆସିଥିଲା ମାତ୍ର, 100ର ରେସିଓରେ ବୁର୍ଲା ମେଡିକାଲ କଲେଜକୁ 30ଟା ଦେଇଛୁ ଏବଂ ଆଗାମୀ ଦିନରେ କିଭଳି ଆଉ ଟିକେ ବେଶୀ ଆମେ ଇଞ୍ଜେକ୍ସନ ପାଇବୁ OSMCLକୁ କୁହାଯାଇଛି ଏବଂ କେନ୍ଦ୍ର ସରକାରକୁ ବି ଅନୁରୋଧ କରାଯାଇଛି। ଏବଂ ବ୍ଲାକ୍ ଫଙ୍ଗସ୍ ହେଉଛି ଭାରତବର୍ଷ ଗୋଟେ ନୂଆ, ତେଣୁ ଆମେ ସମସ୍ତ ସୁବିଧା କରିବା ପାଇଁ ଉଦ୍ୟମ ଜାରି ରଖିଛୁ।